ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିଲେ କି ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଏବଂ ରାତିରେ ଯଦି ଶୋଇବା ଆପଣଙ୍କର କମ୍ ହେଉଥିବ, କେମିତି ଏଇ ଦୁଇଟା ଫ୍ୟାକ୍ଟର ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ରିକଭର କରିବାରେ ଡିଲେ କରିଥାଏ ଏବଂ କେମିତି ସିଆଟିକା ପେନ୍ ପ୍ରୋବ୍ଲେମକୁ ଆପଣଙ୍କର ବଢ଼େଇଥାଏ ଏବଂ ରିକଭରିକୁ କେମିତି ଡିଲେ କରିଥାଏ। ଚାଲନ୍ତୁ, ଫାଷ୍ଟ ଆମେ ଜାଣିବା ମେଣ୍ଟାଲ ଷ୍ଟ୍ରେସ୍ କେମିତି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ଏଗ୍ରେଭେଟ୍ କରିଥାଏ। ଆପଣମାନେ ଶୁଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ କି କେମିତି ମେଣ୍ଟାଲ ଷ୍ଟ୍ରେସ୍ ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ଏଫେକ୍ଟ କରିବ, ଯୋଉଟାକି ଆପଣଙ୍କର ଗୋଟେ ଫିଜିକାଲ କଣ୍ଡିସନ। ଆକ୍ଚୁଆଲି ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବଡିରେ ଫ୍ଲାଇଟ୍ ଆଉ ଫାଇଟ୍ ରିଆକ୍ସନ କରିଥାଏ, ଯୋଉଟାକି ଇନଡାଇରେକ୍ଟଲି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ବଢେଇଥାଏ। କେମିତି ବଢାଏ ନା, ଫ୍ଲାଇଟ୍ ଆଣ୍ଡ ଫାଇଟ୍ ରିଆକ୍ସନ ପାଇଁ, ଆପଣ ବଡିରେ ଫ୍ଲାଇଟ୍ ଆଣ୍ଡ ଫାଇଟ୍ ରିଆକ୍ସନ ପାଇଁ କ'ଣ ହୁଏ ନା, ଆପଣଙ୍କର ମସଲ ଟେନସନ ଆହୁରି ବଢିଯାଏ। ତ ଆପଣମାନେ ଜାଣିଥିବେ କି ଯେତେବେଳେ ବି କୌଣସି ଜାଗାରେ କିଛି ଇଞ୍ଜୁରି ହେବ ୟା ଆକ୍ୟୁଟ୍ ଇନଫ୍ଲାମେସନ ହେବ, ତାର ସରାଉଣ୍ଡିଂ ମସଲ୍ସ ଗୁଡାକ ସବୁ ରିଏକ୍ଟିଭ ସ୍ପାଜମରେ ପଳାନ୍ତି, ମାନେ ଷ୍ଟିଫ୍ ହେଇଯିବ ପୁରା। ତ ଆପଣଙ୍କର ଯେହେତୁ ସିଆଟିକା ପେନ୍ ପ୍ରୋବ୍ଲେମ ଥିବ, ଆପଣଙ୍କର ଅଣ୍ଟାରେ କିଛି ପ୍ରୋବ୍ଲେମ ଥିବ, ତ ଆପଣଙ୍କର ଲୋଅର ବ୍ୟାକ୍ର ସରାଉଣ୍ଡିଂ ମସଲ ଗୁଡାକ କ'ଣ ହବ? ଅଲରେଡି ଟେନ୍ସ ହେଇକି ଥିବ। ତ ଆପଣଙ୍କର ଯଦି ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢିବ, ତାହେଲେ ଆପଣଙ୍କର ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ ପାଇଁ କ'ଣ ହୁଏ, ଆପଣଙ୍କର ଏଇ ଯେଉଁ ଲୋକାଲାଇଜ ମସ୍କୁଲାର ଟେନସନଟା ଆହୁରି ବଢିଯିବ। ଆହୁରି ବଢିଲେ କ'ଣ ହବ? ଯେଉଁ ଲୋକାଲାଇଜ ପେନ୍ ଥିବ, ତାକୁ ଆଗ୍ରେଭେଟ୍ କରିବାର ଚାନ୍ସେସ୍ ଆହୁରି ଅଛି। ଆପଣଙ୍କ ମୁଭମେଣ୍ଟ ଗୁଡାକ ଆହୁରି ପେନଫୁଲ ହେଇଯିବ ଏବଂ ଲୋକାଲାଇଜ ପେନ୍ଟା ଆହୁରି ବଢିଯିବ। ତା ସାଙ୍ଗରେ ଯେହେତୁ ଆପଣଙ୍କ ମେଣ୍ଟାଲ ଷ୍ଟ୍ରେସ୍ ଅଛି, ମେଣ୍ଟାଲ ଷ୍ଟ୍ରେସ୍ରେ କ'ଣ ହୁଏ? ରିକଭରିଟା ବି ମଧ୍ୟ ଡିଲେ ହେଇଯାଏ। କାରଣ ଆପଣମାନେ ଜାଣିଥିବେ, ଯଦି କ୍ରୋନିକ୍ ଷ୍ଟ୍ରେସ୍ ପ୍ରୋବ୍ଲେମ ଥିବ, ତାହେଲେ କ'ଣ କରେ? ହିଲିଂ ପ୍ରୋସେସଟାକୁ ଇଏ ଡିଲେ କରିଦିଏ। ଚାଲନ୍ତୁ ଜାଣିବା କେମିତି ଆପଣଙ୍କର ପୁଅର ସ୍ଲିପ୍ ସିଆଟିକା ପ୍ରୋବ୍ଲେମକୁ କେମିତି ଆଗ୍ରେଭେଟ୍ କରିଥାଏ। ଆପଣମାନେ ଜାଣିଥିବେ କି ଗୋଟେ ଗୁଡ୍ ସ୍ଲିପ୍ ନିହାତି ଜରୁରୀ ଆପଣଙ୍କର ବଡିରେ ଯାହା ବି ପ୍ରୋବ୍ଲେମ ଥିବ ତାର ରିକଭରି ପାଇଁ। ତ ରାତିରେ ଯଦି ଆପଣଙ୍କର ଶୋଇବା ପାଇଁ ଅସୁବିଧା ହେଉଥିବ, ଶୋଇବା କମ୍ ହେଉଥିବ, ତାହେଲେ ଏଇଟା ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ବଢିବାର ଚାନ୍ସ ଥାଏ। ଆପଣମାନେ ଜାଣିଥିବେ କି ଯାହାର ସିଆଟିକା ପେନ୍ ପ୍ରୋବ୍ଲେମ ଥାଏ, କଣ୍ଟିନ୍ୟୁଅସଲି ଆପଣଙ୍କ ଲେଗ୍ରେ ପ୍ରୋବ୍ଲେମ ହେଉଥାଏ, ମୁଭମେଣ୍ଟରେ ଇସ୍ୟୁ ହେଉଥାଏ। ତ ସେଇଥିପାଇଁ ପ୍ରାୟ ଅନେକ ଲୋକଙ୍କର ରାତିରେ ଶୋଇବା ଏଫେକ୍ଟେଡ ହେଉଥାଏ। ତ ସେମାନଙ୍କୁ ଯେତିକି ପରିମାଣର ନିଦ ହେବା କଥା, ସେତିକି ହଉନଥାଏ। ମଝିରେ ମଝିରେ ସେମାନେ ଉଠି ଯାଉଥାନ୍ତି। ପୁଅର ସ୍ଲିପ୍ କ୍ୱାଲିଟି କ'ଣ କରେ? ଆପଣଙ୍କୁ ବେଶୀ ପେନ୍ ସେନ୍ସିଟିଭ କରେଇଦବ ଆଉ ଯୋଉ ପେନ୍ ପ୍ରୋବ୍ଲେମ ସାଙ୍ଗରେ ଆକ୍ଚୁଆଲି କୋପ୍ କରିବାର ଏବିଲିଟିକୁ ମଧ୍ୟ ରିଡ୍ୟୁସ କରିଦିଏ। ଏହି ପ୍ରୋବ୍ଲେମ ପାଇଁ କ'ଣ ହୁଏ ନା, ଗୋଟେ ଏଇଟା ସାଇକେଲ ଭଳିଆ କାମ କରେ। ଯେମିତିକି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମ ଆପଣଙ୍କର ପୁଅର ସ୍ଲିପ୍ କରେଇଲା, ପେନ୍ ପାଇଁ ଆପଣଙ୍କର ସ୍ଲିପ୍ ବହୁତ କମିଗଲା, ଯଦ୍ୱାରା କି ଆପଣ ନିଦ ଭଲ ଭାବରେ ହେଲାନି, ଶୋଇପାରିଲେନି। ସେଇଟା କ'ଣ କରିବ? ପୁଣି ଏଫେକ୍ଟ କରିବ ଆପଣଙ୍କ ମସଲ୍ସ ଗୁଡାକ ଆଉ ଏଇଟା ପୁଣି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ଆହୁରି ବଢିବ। ତ ଗୋଟେ ସାଇକେଲ ହିସାବରେ ଏଇଟା କାମ କରିବା ଷ୍ଟାର୍ଟ କରିଦିଏ। ଆପଣମାନେ ଜାଣିଥିବେ କି ଯଦି ଆପଣଙ୍କର ନିଦ ଭଲ ଭାବରେ ରାତିରେ ହଉନି ଏବଂ ଆପଣ ବହୁତ ସମୟ ଧରି ନିଦ ବହୁତ କମ ହଉଛି, ଭଲ ଭାବରେ ହଉନି, ତାହେଲେ କ'ଣ ହୁଏ? ଆପଣଙ୍କର ବଡିରେ ଯୋଉ ଇନଫ୍ଲାମେଟରୀ ଇସ୍ୟୁ ଗୁଡାକ ଥାଏ, ସେଗୁଡାକ ଆହୁରି ବଢି ବଢି ଚାଲେ, ଆପଣଙ୍କର ରିକଭରିକୁ ଆହୁରି ଡିଲେ ଡିଲେ କରି ଚାଲେ। ତ ମସଲ୍ସ ଯୋଉ ଅଲରେଡି ସ୍ପାଜମ ହେଇକି ଥିବ, ଅଲରେଡି ଟାଇଟ୍ ହେଇକି ଥିବ, ସେଇ ମସଲ ଗୁଡାକୁ ଭଲ ଭାବରେ ରେଷ୍ଟ ନ ମିଳିବାରୁ ସେ କ'ଣ କରେ? ରିଲାକ୍ସ ଆଉ ହେଇପାରେନି, ଯଦ୍ୱାରା କି ଆପଣଙ୍କର ସେଇ ଯୋଉ ଟେନସନ, ମସଲ ଟେନସନଟା ଆହୁରି ସେମିତି କନଷ୍ଟାଣ୍ଟଲି ଟେନ୍ସ ହେଇକି ଥିବ, ମସଲଟା ଟାଇଟ୍ ହେଇକି ଥିବ, ଯୋଉଟା କି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ଆହୁରି ଏଗ୍ରେଭେଟ୍ କରିବାରେ ହେଲ୍ପ କରୁଥାଏ। ଆସନ୍ତୁ ଜାଣିବା ୟା ପାଇଁ ଆପଣଙ୍କର ସଲ୍ୟୁସନ କ'ଣ, କ'ଣ କ'ଣ କଲେ ଆପଣ ୟାକୁ ମ୍ୟାନେଜ କରିବେ। ତ ଫାଷ୍ଟ ଚାଲନ୍ତୁ ଜାଣିବା ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରିବେ। ତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି? Regularly deep breathing exercise practice କରିବାର ଅଛି। ତା ସାଙ୍ଗରେ କିଛି ଆପଣଙ୍କର ମେଡିଟେସନ ଟେକ୍ନିକ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ପ୍ରୋଗ୍ରେସିଭ ରିଲାକ୍ସେସନ ଟେକ୍ନିକ୍ ଗୁଡାକ ମଧ୍ୟ ୟୁଜ୍ କରିପାରିବେ। ତ ଏହି ଟେକ୍ନିକ୍ ଗୁଡାକ କ'ଣ କରେ? ଖାଲି ଆପଣଙ୍କର ମାଇଣ୍ଡକୁ କାମ୍ ଡାଉନ୍ କରେନି, ତା ସାଙ୍ଗରେ ଆପଣଙ୍କର ମସଲ୍ସକୁ ରିଲାକ୍ସ କରିବାରେ ମଧ୍ୟ ହେଲ୍ପ କରିଥାଏ, ଯୋଉଟାକି ଅଲ୍ଟିମେଟଲି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ମ୍ୟାନେଜ କରିବାରେ ହେଲ୍ପ କରିଥାଏ। ସେଇଥିପାଇଁ କ'ଣ କରିବାର ଅଛି ନା, ଆପଣଙ୍କୁ regularly at least 10 to 15 ମିନିଟ୍ର ଗୋଟେ ଟାଇମ୍ ଦେବାର ଅଛି ଏବଂ ଏହି ଟେକ୍ନିକ୍ ଗୁଡାକ ଆପଣଙ୍କୁ ରେଗୁଲାରଲି କରିବାର ଅଛି। ଚାଲନ୍ତୁ ଆମେ ଜାଣିବା କେମିତି ଆପଣଙ୍କର ସ୍ଲିପ୍ ପ୍ରୋବ୍ଲେମ ଯଦି ଥିବ, ଆପଣ ଶୋଇବା ପ୍ରୋବ୍ଲେମ ଥିବ, ତାକୁ କେମିତି ସଲ୍ଭ କରିବେ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କର ପେନ୍ ପାଇଁ ହିଁ ଆପଣଙ୍କର ସ୍ଲିପ୍ ପ୍ରୋବ୍ଲେମ ହେଉଥାଏ, ଶୋଇବାକୁ ଅସୁବିଧା ହେଉଥାଏ, ପେନ୍ ହେଉଥାଏ। ପରଫେକ୍ଟଲି ଯୋଉ ପୋଜିସନରେ ଆପଣ ପେନ୍ ଫ୍ରିଲି ଶୋଇପାରିବେ, ସେଇ ପୋଜିସନକୁ ଆପଣଙ୍କୁ ଆଡପ୍ଟ କରିବାର ଅଛି ରାତିରେ ଶୋଇଲା ବେଳକୁ।
ତ ୟା ପାଇଁ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ଆମେ ସେୟାର କରିସାରିଛୁ। ଆପଣ ଆମର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ, କେମିତି କୋଉ ପୋଜିସନରେ ଆପଣଙ୍କୁ ଶୋଇବାର ଅଛି, ଶୋଇଲା ବେଳେ କ'ଣ କ'ଣ ପ୍ରିକସନ୍ ନେବାର ଅଛି, କେମିତି ମ୍ୟାଟ୍ରେସ୍ ହେଇଥିବା କଥା, ଆଉ କ'ଣ କ'ଣ ଆପଣଙ୍କର ଏକ୍ସରସାଇଜ ଶୋଇବା ପୂର୍ବରୁ କରିପାରିବେ, ସେଗୁଡ଼ାକ ଆମେ ସେ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝେଇଛୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲା କି ମେଣ୍ଟାଲ ଷ୍ଟ୍ରେସ୍ ଏବଂ ଆପଣଙ୍କର ପୁଅର ସ୍ଲିପ୍ ସିଗ୍ନିଫିକାଣ୍ଟଲି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମର ସିମ୍ପଟମ୍ସକୁ ଆହୁରି ବଢ଼େଇଥାଏ, ଆହୁରି ଇନକ୍ରିଜ୍ କରିଥାଏ। କିନ୍ତୁ ଆପଣ ଯଦି proper stress management technique use କରିବେ, ଆପଣଙ୍କ ସ୍ଲିପ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ ଟେକ୍ନିକ୍ସ ୟୁଜ୍ କରିବେ, ତାହେଲେ ଆପଣ ଇଜିଲି ଏଇ ଯେଉଁ ସିଆଟିକା ପେନ୍ ପ୍ରୋବ୍ଲେମ ଯେଉଁ ବଢ଼ୁଥିବ ତାକୁ ମ୍ୟାନେଜ୍ କରିପାରିବେ ଏବଂ ଗୋଟେ ସାଇକେଲ ଯେଉଁ ହେଇଯାଇଥାଏ, ପେନ୍ ଆଉ mental stress, lack of sleep, ପୁଣି ପେନ୍ କରୁଥିବ, ଏଇ ଯେଉଁ ସାଇକେଲକୁ ଆପଣ ଇଜିଲି ବ୍ରେକ୍ ଡାଉନ୍ କରିପାରିବେ। ଆଶା କରିକି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।